ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯାତାୟାତ ଯାତ୍ରୀ ହନ୍ତସନ୍ତ। 10 ଦଫା ଦାବିରେ ପ୍ରଥମ ଓ ଦ୍ୱିତୀୟ ଦିନ ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିଲେ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚନ୍ଦ୍ରପୁର ବ୍ଲକରେ ଏହାର ପ୍ରଭାବ ପଡ଼ିଛି। ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦେବା, ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, 55 ବର୍ଷ ପରେ ପେନ୍ସନ୍ ପ୍ରଦାନ, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ସହାୟତା ପ୍ରଦାନ, ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କୁ 20 ଲକ୍ଷ ଟଙ୍କା ଏବଂ ଚିକିତ୍ସା ପାଇଁ ସହାୟତା ଦାବିରେ ବନ୍ଦ ଡାକରା ଦିଆଯାଇଥିଲା। ଯାତ୍ରୀବାହୀ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଗୁରୁବାର ସକାଳେ ଚନ୍ଦ୍ରପୁର ବ୍ଲକ ଅଞ୍ଚଳର ପ୍ରାୟ ଶତାଧିକରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକାଠି ହୋଇ ଚନ୍ଦ୍ରପୁର ବୀର ଛାଲିଆଗୁଡ଼ି ମନ୍ଦିର ଛକରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ପାଖରେ 10 ଦଫା ଦାବି ପୂରଣ କରିବା ପାଇଁ ଅନେକ ବାର ଅଭିଯୋଗ କରିଛନ୍ତି। ତଥାପି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାଜରାସ୍ତାରେ ପ୍ରତିବାଦ ଜଣାଇଛନ୍ତି। କିନ୍ତୁ ପ୍ରତିବାଦ କଲେ ମଧ୍ୟ ଆମ୍ବୁଲାନ୍ସ, ସ୍କୁଲ ଯାନବାହନ ପ୍ରଶାସନ ଯାନବାହନକୁ ଛାଡ଼ିବା ସହ ଆଇନ ଅନୁଯାୟୀ ଶୃଙ୍ଖଳିତ ଭାବେ ବନ୍ଦ ଡାକରା ଦିଆଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ତମ ପରିଚୟ?
ଶିବରାମ ପରିଚୟ।
ଆଜ୍ଞା, ଆଜିର ରାଜରାସ୍ତାରେ ଯେଉଁ ବସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣମାନଙ୍କର?
ଆଜ୍ଞା, ଆମେ ଆସିବା କାରଣ ହେଉଛି ଡ୍ରାଇଭର ପାଇଁ କିଛି ସୁବିଧା ହେଉନାହିଁ। ଆଉ ଆମେ ଯେଉଁ ଦାବି ନେଇକି ଆସିଛୁ, 10 ଦାବି, ତାର କିଛି ବି ଆଜିକି 4-6 ମାସ ହେଲା ସରକାର ଖାଲି ଡେଟ୍ ଉପରେ ଡେଟ୍ ଦେଇ ଯାଇଛନ୍ତି, କିଛି କାମ ବି ହେଉନି ତାର। ଆଜି ଡେଟ୍ ଦେବେ, କାଲି କରିବେ, କାଲି ଡେଟ୍ ଦେବେ, ଆଜି କରିବେ, କିନ୍ତୁ ଗୋଟେ ବି ଜିନିଷ ସଫଳତା ହେଉନାହିଁ। ଆମ 10 ଦାବି ନେଇକି ଆମେ ଏଠି ରାଜରାସ୍ତାରେ ଓହ୍ଲାଇଛୁ।
ସେ 10 ଦଫା ଦାବିଟା କ'ଣ କ'ଣ ଆଜ୍ଞା, କହିବେ କି?
ଡ୍ରାଇଭର ସୁରକ୍ଷା, ପଛାଳେ ଗୋଟେ 100 କିଲୋମିଟର ଗୋଟେ ସୁରକ୍ଷା ଦେବେ NH ଉପରେ। ତାପରେ ଡ୍ରାଇଭରକୁ ଇନ୍ସୁରାନ୍ସ ଦେବେ। ଡ୍ରାଇଭର ଆମେ ଯଦି ଡ୍ରାଇଭର ଜଣେ ମରିଗଲା, ତାର ଫ୍ୟାମିଲି କିଏ କିଏ ଦେଖବା ଲୋକ ନାହିଁ କାହାକୁ। କିନ୍ତୁ ତାକୁ 20 ଲକ୍ଷ ଦେବେ ଇନ୍ସୁରାନ୍ସ ହିସାବରେ।
ତାକୁ 20 ଲକ୍ଷ।
ଆଉ ଡ୍ରାଇଭରର ପିଲାକୁ ପାଠ ପଢ଼ିବାକୁ ଗଲେ ଭଲ ଜାଗା ମିଳୁନାହିଁ। ତାକୁ ସବୁ ସୁରକ୍ଷା।
ପାଠ ପଢ଼େଇ ପାଠ ପଢ଼େଇ।
ହଁ, ପାଠ ଯେକୌଣସି ସ୍କୁଲ ପଢ଼ିଲେ ବି ପିଲା ତାକୁ ସରକାର ଦେବ। ଆଉ ଡ୍ରାଇଭର ପିଲାମାନଙ୍କୁ ପାଠ ପଢ଼ିବାକୁ ସୁରକ୍ଷା ଦେବେ। ଆହୁରି ତାର ପ୍ରତ୍ୟେକ 100 କିଲୋମିଟର ବିଶ୍ରାମ କରିଦେବେ। ଏନ୍ଏଚ୍ରେ ଡ୍ରାଇଭର ତଳେ ଶୋଉଛି ବୋଲେ ଜଙ୍ଗଲରେ ଶୋଇ ପଡ଼ୁଛି। ଆଉ ଡ୍ରାଇଭର ଆକ୍ସିଡେଣ୍ଟ ହେଇଗଲା ପରେ, ଆକ୍ସିଡେଣ୍ଟ ହେଲା ପରେ ବି କିଛି ଡ୍ରାଇଭର କିଏ ଲୋକ ପବ୍ଲିକ ମାରି ପକାଉଛି, ପବ୍ଲିକ ନ ମାରି, ପୋଲିସ ପ୍ରଶାସନ ଇଏ କରେ।
ଗୋଡ଼ ହାତ ଭାଙ୍ଗିଗଲେ ପଇସା।
ହଁ, ଯେକୌଣସି ଡ୍ରାଇଭରକୁ ହ୍ୟାଣ୍ଡିକ୍ୟାପ୍ ହେଇଗଲା ପରେ ବି ତାକୁ ବୋଇଲେ ଭତ୍ତା ହିସାବରେ ସରକାର ସବୁ ଦେବେ।
କୌଣସି ଡ୍ରାଇଭରକୁ ରେସପେକ୍ଟ ମିଳୁନାହିଁ।
ହଁ।
ରାଜରାସ୍ତାରେ।
ଡ୍ରାଇଭର ସବୁ କରୁଛି, କିନ୍ତୁ ଦେଖନ୍ତୁ, ଡ୍ରାଇଭର ନାହିଁ କି ଗୋଟେ କରୋନା ହେଇଯାଉ, ଯେକୌଣସି ଜାଗାରେ ହେଇଯାଉ, ସବୁ ଡ୍ରାଇଭର କରୁଛି, କିନ୍ତୁ ଡ୍ରାଇଭର ରେସପେକ୍ଟ ନାହିଁ।
ଡ୍ରାଇଭରକୁ ମାନ୍ୟତା ନାହିଁ।
ଡ୍ରାଇଭର ମାନ୍ୟତା ଜିନିଷ କିଛି ନାହିଁ। ଡ୍ରାଇଭର ଗୋଟେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଜୁ ଭାଇ ଜିନ୍ଦାବାଦ।
ସାଉଥ ଓଡ଼ିଶା ବ୍ୟୁରୋ ଚିଫ୍ କୈଳାସ ମାଳବିଶ୍ଵଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।